କଟକରେ ଯମଦୂତର ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣୁଛନ୍ତି, ଭାଇରାଲ ହେଉଛି ଯମଦୂତର ଭିଡିଓ। କିନ୍ତୁ ଭିଡିଓରେ କେତେ ସତ୍ୟତା ରହିଛି, ତାହା ଦର୍ଶକ ବିଚାର କରିବେ। କିଛିଦିନ ତଳେ କଟକ ରିଙ୍ଗ ରୋଡ୍ ମାତାମଠ ନିକଟରେ ଏକ ବାଇକ୍ ଧକ୍କା ହୋଇଥିବା ବେଳେ ଏକ ଘରୋଇ ମେଡିକାଲରେ ସିସିଟିଭିର ଏହି ଦୃଶ୍ୟ କଏଦ ହୋଇଥିବା କୁହାଯାଉଛି। ଧକ୍କାର କିଛି ମୁହୂର୍ତ୍ତ ଆଗରୁ ଏକ ଛାଇ ଦେଖାଯାଉଛି, ଯାହାକୁ ଆତ୍ମା ବା ଯମଦୂତ ବୋଲି ଚିତ୍ରିତ କରାଯାଇଛି। ତେବେ ଏହା ସତ, ମିଛ ଅବା କାଳ୍ପନିକ, ତାହା ଭିଡିଓଟିକୁ ଦେଖିଲେ ଆପଣ ଠିକ୍ ଅନୁମାନ କରିପାରିବେ। କିନ୍ତୁ ଗାଡ଼ି ଧକ୍କାଟି ଅତ୍ୟନ୍ତ ହୃଦୟ ବିଦାରକ। ରାସ୍ତା ଉପରେ ଏତେ ପରିମାଣର ଗାଡ଼ି ଓ ଦୋକାନ ଯେ ଧକ୍କା ହେବା ଏକ ସ୍ୱାଭାବିକ ଘଟଣା। ଖାସ୍ କରି ମାତା ମଠ ଛକରୁ ଜୋବ୍ରା ରିଙ୍ଗ ବନ୍ଧ ଦେଇ ଆନିକଟ ବ୍ୟାରେଜ ପର୍ଯ୍ୟନ୍ତ ଏଭଳି ଦୃଶ୍ୟ ନଜରକୁ ଆସେ। ରାସ୍ତା ସାଇଡ୍ରେ ଅନେକ ଗୁଡ଼ିଏ ଘରୋଇ ମେଡିକାଲ ରହିଛି। ସେଠାକୁ ଆସୁଥିବା ଗାଡ଼ିଗୁଡ଼ିକ ଅନୈତିକ ଭାବେ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହୁଛନ୍ତି, ଯାହାଫଳରେ ରାସ୍ତା ଭିଡ଼ ହେଉଛି। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେବେ ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟକୁ ନେଇ ଆମ ପ୍ରତିନିଧି ପାରାନର୍ମାଲ ଏକ୍ସପର୍ଟ ରାଜୀବ ଲୋଚନ ପଣ୍ଡାଙ୍କୁ ସାକ୍ଷାତ କରିଥିଲେ। ତାଙ୍କଠାରୁ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ବେସିକାଲି ସେ ଯେଉଁଟା ମୁଁ ଦେଖିଲି, ଯେଉଁଟା ମୁଁ ଅବଜର୍ଭ କରିପାରୁଛି, ସେଇ ଜାଗାରେ ଗୋଟେ ଡେଥ୍ ଗ୍ରିଡ୍ ତିଆରି ହେଇଛି। ଆଉ ଯେଉଁ ଏନର୍ଜିଜଟା ସେଠି ଟ୍ରାନ୍ସମିଟ୍ ହେଉଛି, ସେ ଯେଉଁ ଏନର୍ଜିଜଟା ଗୋଟେ ବ୍ଲାକ୍ ସ୍ପଟ୍ ଉପରେ ସେଟା ହେଇକି ପାସ୍ ହେଇକି ଯାଉଛି, ସେଟାକୁ ଆମେ ବେସିକାଲି ଡେଥ୍ ଗ୍ରିଡ୍ସ କହୁ। ଡେଥ୍ ଗ୍ରିଡ୍ସ ମାନେ କ'ଣ ନା, ଗୋଟେ ଗୋଟେ ଜାଗାରେ ଆପଣଙ୍କର ମାଇଣ୍ଡ ସେଇ ଜାଗାରେ ବ୍ଲାଙ୍କ ହେଇଯାଏ। ସେଇ ଜାଗାରେ ଆପଣ ଆଇଦର ଅନ୍ୟମନସ୍କ ହେଇଯିବେ କି କିଛି ଗୋଟେ ଏମିତି ସିଚୁଏସନ୍ ହେଇଯିବ, ଯେଉଁଠି ଗୋଟେ ଲୋକର ଡେଥ୍ ହେବାର ସିଚୁଏସନ୍ ବହୁତ ମାତ୍ରାରେ ବଢ଼ିଯିବ। ଆଉ ସେ ଯେଉଁ ଏନର୍ଜି ସେଠି ଆପଣଙ୍କର ଉପସ୍ଥିତି ରହୁଛି, ଦେଖିଲେ ଯେଉଁଟା ଆପଣଙ୍କର କ୍ୟାମେରାରେ କଭର୍ ହେଉଛି ଆଉ ସେଟା ସିସିଟିଭିରେ ଆସିଛି, ଏଇଟା ଏଡ଼ିଟିଂ ନୁହଁ ଆଜ୍ଞା। ଏଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବୁଝେଇକି, this is not a edited video, ଏଇଟା ପୁରା ନ୍ୟାଚୁରାଲ୍ ଭିଡ଼ିଓ। ଆଉ ଏଇଥିରେ ସେ ଯେଉଁ ଏନର୍ଜିଜ୍ ପର୍ଟିକୁଲାରଲି ଥାଆନ୍ତି ଗୋଟେ ଗୋଟେ ଇଏରେ, ଯେମିତି ଆମ ସଂସ୍କୃତିରେ ଆମେ କହୁ ଯେ ଯମଦୂତ ଆସେ, ମୃତ୍ୟୁ ବେଳେ ତାକୁ ନେଇକି ଯାଏ। ତ ସେଇ ଯମଦୂତ ଟାଇପ୍ର ଏନର୍ଜିଜ୍, ଆମେ ଏକ୍ଜାକ୍ଟ ତ ମୁଁ କହିବିନି ସେ ଯମଦୂତ ଥିଲେ, that will be very unscientific. ତ ମୁଁ ସେଠି କହିବି ଯେ that is a energy ଯେଉଁଟା ସେଇ ଜାଗାରେ ଡେଥ୍ ଗ୍ରିଡ୍ କ୍ରିଏଟ୍ କରିବା ପାଇଁ ଆସିଥିଲା ଆଣ୍ଡ ସେଠି ଡେଥ୍ କ୍ରିଏଟ୍ କଲା ପରେ ସେ ତାର ପଳେଇଲା।
Bureau report, Sunstar TV.